ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଶଙ୍ଖେଇ ଗ୍ରାମରେ ଯୌତୁକ ନିର୍ଯାତନା ଭଳି ଅଭାବନୀୟ ଘଟଣା ଘଟିଛି। ଯୌତୁକ ନିର୍ଯାତନାରେ ଉଭୟ ମିଲି ସାହୁ ଏବଂ ତାଙ୍କର 3 ବର୍ଷର ପୁଅର ମୃତ୍ୟୁ ଘଟଣାର ତଦନ୍ତ ଏବେ ବି ଜାରି ରହିଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1648 ନୂଆ ପଜିଟିଭ୍ କେସ୍, ପୁଣି କଟକରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଜୟପୁର ସଦର ପୋଲିସ ଦ୍ୱାରା 2 ଜଣଙ୍କୁ ଗିରଫ କରାଯାଇଛି ଏବଂ 102 କେଜି ଗଞ୍ଜେଇ ଜବତ କରାଯାଇଛି। ତା ସହ ଏକ ପଲସର ଏବଂ 20,100 ଟଙ୍କା ଜବତ କରାଯାଇଛି। କଳାହାଣ୍ଡି ପୋଲିସ 166 କେଜି ଗଞ୍ଜେଇ ଜବତ କରିଛି, ଯାହାକୁ ଶାଢ଼ୀ ମଧ୍ୟରେ ଲୁଚାଇକି ଏକ ବୋଲେରୋରେ ନିଆଯାଉଥିଲା। ତା ସହ 3 ଜଣଙ୍କୁ ଗିରଫ କରାଯାଇଛି। ବୌଦ୍ଧ ମନମୁଣ୍ଡା ପୋଲିସ 40 କେଜି ଗଞ୍ଜେଇ ଜବତ କରିଛନ୍ତି ଏବଂ ତା ସହ ଜଣଙ୍କୁ ଗିରଫ କରାଯାଇଛି। କଳାହାଣ୍ଡି ଜୟପାଟଣା ପୋଲିସ ଦ୍ୱାରା ଏକ 14 ବର୍ଷୀୟା ବାଳିକାକୁ ଉଦ୍ଧାର କରାଯାଇ ତା ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ମାଲକାନଗିରି ମାଥିଲି ପୋଲିସ ଦ୍ୱାରା 300 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ତା ସହ 6 ଜଣଙ୍କୁ ଗିରଫ କରାଯାଇଛି। ସରକାରୀ ବିଦ୍ୟାଳୟର ରୂପାନ୍ତରଣ ଓ ଶିକ୍ଷାଦାନର ମାନ ବୃଦ୍ଧିରେ ମୁଖ୍ୟମନ୍ତ୍ରୀଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହା ଅଧୀନରେ ବରଗଡ଼ ଜିଲ୍ଲା କନଗାଁ ଉଚ୍ଚ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ସହ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍ ପରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧୀନରେ ଅତିରିକ୍ତ 15,359 ହେକ୍ଟର ଜମିକୁ ଜଳସେଚନ ସୁବିଧା ପାଇଁ ପ୍ରଥମ ଜଳପ୍ରବାହ ଆରମ୍ଭ ହେଉଛି। ଚାଷୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 1555 କୋଟିର ପାନୀୟ ଜଳ ପ୍ରକଳ୍ପ ସମେତ ମୋଟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ସୁନ୍ଦରଗଡ଼, କଟକ ଓ କେନ୍ଦୁଝରର 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଡେଙ୍ଗୁ ଜ୍ୱର ପ୍ରତି ସତର୍କ ଓ ସଚେତନ ରୁହନ୍ତୁ। ଆପଣଙ୍କ ଘରେ ଏବଂ ଘର ଚାରିପାଖରେ ପରିଷ୍କାର ରଖନ୍ତୁ ଏବଂ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ଡେଙ୍ଗୁ ଜ୍ୱରର ଚିହ୍ନଟ ଓ ଚିକିତ୍ସା ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବିନା ମୂଲ୍ୟରେ ଉପଲବ୍ଧ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।